திருச்சிற்றம்பலம். தோடுடைய செவியன் விடை ஏறி ஓர் தூவெண் மதிசூடி.
ସେହି ବ୍ୟକ୍ତି ଯାହାଙ୍କର 9000 ଗୀତ କଣ୍ଠସ୍ଥ, ଶ୍ରୀଯୁକ୍ତ ଏନ୍ ସ୍ୱାମୀନାଥନ, ପଦ୍ମଶ୍ରୀ 2026। ଚେନ୍ନାଇରୁ 80 କିଲୋମିଟର ଦୂରରେ ଥିବା ତିରୁତନ୍ନିରେ ଏକ ପବିତ୍ର ମୁରୁଗାନ ମନ୍ଦିର ରହିଛି, ଯେଉଁଠି ଗତ 26 ବର୍ଷରୁ ଶ୍ରୀ ସ୍ୱାମୀନାଥନ ତାଙ୍କର ସୁମଧୁର ଭକ୍ତି ଗୀତରେ ଭକ୍ତଙ୍କ ହୃଦୟକୁ ଆଧ୍ୟାତ୍ମିକତାରେ ପୂର୍ଣ୍ଣ କରି ଆସୁଛନ୍ତି। କିନ୍ତୁ ସେ ଏହି ଯାତ୍ରା ଆରମ୍ଭ କରିଥିଲେ କେମିତି? ଏକ କୃଷକ ପରିବାରରେ ଜନ୍ମ ନେବା ପରେ ଜୀବନର 14ତମ ବର୍ଷରେ ଏକ ନିର୍ଣ୍ଣାୟକ ମୋଡ଼ ଆସିଲା।
என்னுடைய தகப்பன்
ଯେତେବେଳେ ମୋ ବାପା ମୋତେ ଛୋଟ ଗାଁରୁ ତିରୁକାରୁ କାବରକୁ ନେଇଗଲେ, ସେଠାରେ ମଦୁରାଇ ସୋମୁଙ୍କ ଏକ ସଙ୍ଗୀତ କାର୍ଯ୍ୟକ୍ରମ ଥିଲା। କାର୍ଯ୍ୟକ୍ରମ ପରେ ମୋ ବାପା ମୋତେ ଆଶୀର୍ବାଦ ନେବାକୁ ନେଇଗଲେ। ସେ ମୋତେ ଗାଇବାକୁ କହିଲେ, ରେ ମନ, ଭଗବାନ ମୁରୁଗନଙ୍କ ଧ୍ୟାନ କର।
சொல்லுங்கள் என்று.
ଏମିତି କଲେ ତୁମର ପାପ କର୍ମ ନଷ୍ଟ ହୋଇଯିବ। ସେ କହିଲେ ଯେ ମୋର ସ୍ୱର ଏବଂ ଉଚ୍ଚାରଣ ସ୍ପଷ୍ଟ ଅଛି। ଆଉ ମୋ ବାପାଙ୍କୁ ମୋତେ ସଙ୍ଗୀତ ବିଦ୍ୟାଳୟରେ ନାମ ଲେଖାଇବାକୁ କହିଲେ। ତାପରେ ତିରୁମଲାଇ ଶିଖିବା ଆରମ୍ଭ କଲି।
ଥିରୁମୁରାଇ ହେଉଛି ଭଗବାନ ଶିବଙ୍କୁ ଉତ୍ସର୍ଗୀକୃତ ଭକ୍ତି ଗୀତର ଏକ ତାମିଲ ସଂଗ୍ରହ, ଯାହା ଷଷ୍ଠରୁ 1100 ଶତାବ୍ଦୀ ମଧ୍ୟରେ ରଚିତ। ଏଥିରେ ତେବାରାମ ଗୀତ ସବୁଠାରୁ ପ୍ରମୁଖ। ଯୁବକ ସ୍ୱାମୀନାଥନଙ୍କୁ 8 ବର୍ଷ ପାଇଁ ତିରୁକାଡ଼ାଭୁରର ତେବାରାମ ପାଠଶାଳା ଏବଂ ଧର୍ମପୁରମ ଆଦିନମକୁ ପଠାଗଲା। ପିଲାରୁ ଯୁବକ ହେବା ପର୍ଯ୍ୟନ୍ତ ସେ ସମ୍ପୂର୍ଣ୍ଣ ନିଷ୍ଠା ଏବଂ କଠୋର ଅଭ୍ୟାସ କରି ତେବାରମ ଭଜନ ଶିଖିଥିଲେ। ଏହି କାରଣରୁ ତାଙ୍କୁ ଓଦୱାର ମନ୍ଦିରରେ ଭଜନ ଗାୟକର ଉପାଧି ମିଳିଲା। ଓଦୱାର ଗାୟନର ପରମ୍ପରା ରାଜରାଜା ଚୋଲଙ୍କ ସମୟରୁ ଚାଲି ଆସୁଛି, ଯିଏ ପ୍ରସିଦ୍ଧ ବ୍ରାହଦେଶ୍ୱର ମନ୍ଦିର ନିର୍ମାଣ କରିଥିଲେ। ଚୋଲମାନେ ଶୈବ ମନ୍ଦିରରେ ଭଜନଗୁଡ଼ିକୁ ଶିଳାଲେଖ ଭାବରେ ସୁରକ୍ଷିତ ରଖିବା ପାଇଁ ପ୍ରୋତ୍ସାହିତ କରିଥିଲେ। ଓଦ୍ୱାର ଏକ ସ୍ୱତନ୍ତ୍ର ଗୋଷ୍ଠୀ। ତିରୁମୁରାଇ, ବିଶେଷ କରି ତେବାରମ ଭଜନ, ତାମିଲ ସଙ୍ଗୀତ ଶୈଳୀ ପନ୍ନରେ ଗାନ କରାଯାଏ, ଯାହା କର୍ଣ୍ଣାଟକ ସଙ୍ଗୀତର ରାଗ ସହ ସମାନ। ଓଦ୍ୱାର ସ୍ୱାମୀନାଥନ ସମର୍ପିତ ଆଦିନମ, ତାମିଲ ଶୈବ ମଠ ଏବଂ ଅନ୍ୟାନ୍ୟ ଓଦ୍ୱାର ସହଯୋଗରେ ଏହି ପରମ୍ପରାକୁ ଆଗକୁ ବଢ଼ାଉଛନ୍ତି ଏବଂ ଧର୍ମପୁରମ ଆଉ ଚିଦାମ୍ବରମରେ ଛାତ୍ରମାନଙ୍କୁ ତାଲିମ ଦେଉଛନ୍ତି। ନିଜର ବିଶ୍ୱବ୍ୟାପୀ ତାମିଲ ଶ୍ରୋତାଙ୍କ ପାଇଁ ସିଏ ଏହି ଭଜନଗୁଡ଼ିକୁ 100ରୁ ଅଧିକ ଡିଜିଟାଲ ସଂଗ୍ରହ ଆକାରରେ ପ୍ରସ୍ତୁତ କଲେ।
நாம் செய்த
ଆମର ତପସ୍ୟାରୁ ଆମକୁ ତିରୁମୁରାଇ ମିଳିଛି, ଯେଉଁଥିରେ କାବ୍ୟ, ସଙ୍ଗୀତ, ବ୍ୟାକରଣ, କଳା, ସାହିତ୍ୟ ସାମିଲ ଅଛି। ଆଉ ତିରୁଜ୍ଞାନ ସମ୍ବନ୍ଧର ଆଶୀର୍ବାଦ ମିଳିଲା। ଏହାକୁ ବଞ୍ଚେଇକି ରଖିବା ଆମର କର୍ତ୍ତବ୍ୟ ଅଟେ।
கடமையாகும். திருச்சிற்றம்பலம்.
ଶ୍ରୀ ଏନ୍ ସ୍ୱାମୀନାଥନ, ପଦ୍ମଶ୍ରୀ 2026।